ଟିକେ ବିଳମ୍ବ ହେଇଗଲା।
ଚାଲ ଚାଲ।
ରହ ବୋଉ। ଏ ବାବୁ କିଏ? ସେ ତୋ ପାଖକୁ କାହିଁକି ଆସିଛନ୍ତି? ତୁ ତାଙ୍କ ସାଙ୍ଗରେ କୁଆଡ଼େ ଯିବୁ?
ମୋ ଶାଶୁ ଘରକୁ ବାପା,
ଶ୍ରାବଣୀ,
ମୋ ସ୍ୱାମୀ ମନୋଜକୁ ଦେହ ଦାନ କରିବାକୁ।
ଶ୍ରାବଣୀ!
କଣ ଶ୍ରାବଣୀ? କଣ ଶ୍ରାବଣୀ? ତମେ ଗୌର ଭାଇକି ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ମୋ ଶାଶୁଙ୍କ ପାଖରୁ ଆଣିନ, ସେଇ ଟଙ୍କା ବଦଳରେ ମୋ ପାଗଳ ସ୍ୱାମୀର ସ୍ତ୍ରୀ ହବା ପାଇଁ ତମେ ଶପଥ କରିଲ। କୁହ ଭାଉଜ, ମୁଁ ଯାହା କହୁଛି ମିଛ କହୁଛି?
ହଁ, ମିଛ କହୁଛ, ମିଛ କହୁଛ ତମେ।
ତାହେଲେ ତୁ ମତେ କହ, ଗୌରକୁ ଭଲ କରିବା ପାଇଁ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଓ ନମିତା, ଲେଟ୍ ହଉଛି। ମ୍ୟାଡ଼ାମ ଆସି ଏଠି ପହଞ୍ଚିଗଲେ ଏଇଟା ମେଣ୍ଟାଲ ହସ୍ପିଟାଲ ହେଇଯିବ।
ଏଇ ନାହିଁ ନାହିଁ।
ଚାଲ ମୋ ସହିତ ଚାଲ।
ଏ ବାବୁ, ମୋ ବୋହୂର ହାତ ଛାଡ଼, ହାତ ଛାଡ଼ କହୁଛି।
ଯଦି ନ ଛାଡ଼େ
ଏ ମେଡିକାଲରେ କେତେ ଦିନ ରହିବ ତାର କିଛି ଠିକଣା ମିଳିବନି।
ବୁଢା,
ମୋ ବୋହୂର ହାତ ଛାଡ଼, ଆବେ ଛାଡ଼।
ଏ ବୁଢା, ପାଦେ ଆଗେଇବୁ ତ ତୋ ବୋହୂର ଫୁଙ୍କନଳଟା ଘୋଷାରି ଆଣିବି। କଣ କହିଲୁ ବେ? କେ କେ ମେଡିକାଲ ପଠେଇବୁ? ଅବେ ଶଳା, ତୋର ଏତେ ସାହସ?
ଆଉ ମୁଁ କହୁଛି ମୋର ସେ ସାହସ ଅଛି, ଆଉ ତୋର ଯଦି ସାହସ ଅଛି ତାହେଲେ ମୋ ବୋହୂକୁ ତୁ ଏଠୁ ନେଇଯା।
ହଁ,
ମୁଁ ଜାଣିବି ତୁ ଠିକ ମା କ୍ଷୀର ପିଇଛୁ।
ବାବା, ତମେ ବୁଝୁନ କାହିଁକି? ମୁଁ ସେମାନଙ୍କ ପାଖରେ ଟଙ୍କା ଆଣିଛି, ସେଠିକି ଯିବା ପାଇଁ ମୁଁ ସେମାନଙ୍କୁ କଥା ଦେଇଛି।
ଆରେ ସେତିକି ନୁହେଁ, ତୁ ଯଦି ତୋ କଥା ନ ରଖୁ ତାହେଲେ ତୋ ସ୍ୱାମୀଟା ତ ବଞ୍ଚିଗଲା, କେବଳ ଏ ବୁଢା ଶ୍ୱଶୁର ନୁହେଁ, ତୋ ଗେଲି ନଣନ୍ଦଟା ବି ମରିବ।
ହଁ, ମୁଁ ମରିବାକୁ ପ୍ରସ୍ତୁତ ଅଛି, ହେଲେ ଆମ ଘର ଲକ୍ଷ୍ମୀ ମୋ ନମିତା ଭାଉଜଙ୍କ ଦେହରେ କଳଙ୍କର କଳା ଦାଗ ଲାଗିବାକୁ ଦେବିନି ମୁଁ।
ମୋଏ ମୋଏ, ଏ ତୋର ବି ବହୁତ ସାହସ ହେଇଗଲାଣି। ତୁ ଏ କେ କେ ମୁହଁରେ ଜବାବ ଦଉଛୁ? ଓ ରାମଜା,
ବାବୁ, ତାକୁ ମାରନ୍ତୁନି ବାବୁ, ବାବୁ ମାରନ୍ତୁନି ବାବୁ, ବାବୁ ମୁଁ ନେଇ
ଏ ବାବୁ, ସାହସ ତ କମ ନୁହଁ, ମୋ ସାମ୍ନାରେ ମୋ ଝିଅକୁ ମାରୁଛ, ମୁଁ ତମକୁ।
ଏ ବୁଢା, ବେଶୀ ବକ ବକ ହବୁ ତ କୁକୁଡ଼ା ମରିଲା ଭଳିଆ ତୋ ବେକଟାକୁ ମୋଡ଼ି ଦେବି।
ବାବୁ, ବାବୁ, ଆପଣ ବାପାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ
ନାଇଁ ନାଇଁ ବୋହୂ, ତୁ ସେ ଭୁଲ କରନି। ହେବା ଆମେ ଗରିବ ସତ, ହେଲେ ଆମ ପାଇଁ ଆମ ଇଜ୍ଜତ ବଡ଼, ଆମ ମାନ ସମ୍ମାନ ବଡ଼।
ରଖବେ ତ ମାନ ସମ୍ମାନ। କେ କେ କୁ ମାନ ସମ୍ମାନ ଦେଖିଲୁ? ଏ ବୁଢା, ଏ ଅନେଇଲୁ, ଏବେ ଯଦି ତୋ ଝିଅକୁ ଏଠୁ ଟେକି ନେଇଯାଏ, ତୋ ବଙ୍ଗଳା ଭିତରେ ତା ବଳାତ୍କାର କରେ, ତାହେଲେ କଳା ଭିଡିଓଟାକୁ ମାର୍କେଟରେ ବିକ୍ରି କରିଦିଏ, କଣ ହବ ଏବେ ତ ମାନ ସମ୍ମାନର?
ନାଇଁ ବାବୁ, ନାଇଁ, ମୁଁ ଆପଣଙ୍କୁ ନେଇ ରହୁଛି, ଆପଣ ସେମିତି କିଛି କରନ୍ତୁନି ବାବୁ।
କହ ନମିତା, ମୋ ସହିତ ଯିବୁ ନା ନାହିଁ?
ଆପଣ, ହଁ, ମୁଁ ଯିବି, ଯିବି ମୁଁ।
ଚାଲ।
ଏ ମା, ଯାଉଛୁ ଯଦି ଯା, ହେଲେ ଯେତେବେଳେ ବି ଫେରିବୁ ଆଉ ତୁ ମେଡିକାଲ ଭିତରକୁ ଯିବୁନି, ମେଡିକାଲ ବାହାରେ ଥିବା ଶବାଗାରକୁ ଯିବୁ।
ବାପା,
ସେଇଠି ତିନି ତିନିଟା ଶବ ଶୋଇଥିବାର ତୁ ଦେଖିବୁ। ଗୋଟେ ତୋ ବୁଢା ଶ୍ୱଶୁରର, ଗୋଟେ ତୋ ଗେହ୍ଲି ନଣନ୍ଦର, ଆଉ ଗୋଟେ ତୋ ସ୍ୱାମୀ ଗୌର ଦାସ।
ନାଇଁ ବାପା, ତମେ ସେମିତି କୁହନି ବାପା, ସେମିତି କହି ମୋ 12 ବର୍ଷର ତପସ୍ୟାକୁ ତମେ ନଷ୍ଟ କରିଦିଅନି।
ହଁ ଭାଉଜ, ବାପା ଯାହା କହିଛନ୍ତି ଠିକ କହିଛନ୍ତି। ତମେ ଯଦି ରାକ୍ଷସ ସହିତ ଚାଲିଯାଅ, ତାହେଲେ ଆମେ ବାପ ଝିଅ ଭାଇ ସମସ୍ତେ ବିଷ ପିଇ ଆତ୍ମହତ୍ୟା କରୁ।
ବାପା, ମରିଯିବ।
ତୋ ପିଠିରେ ପୋଖରୀ ଖୋଳିଦେବି। ଆରେ ବେଟା, ତୋ ଫ୍ୟାମିଲି ଡ୍ରାମା ଦେଖିବାକୁ ଆସିନି। ବାହାରେ ଗାଡି ଛିଡା ହେଇଛି, ଶୀଘ୍ର ଯାଇ ଗାଡ଼ିରେ ବସିବୁ, ଚାଲ।
ନାଇଁ ମା, ନାଇଁ ମା, ତୁ ସେ ଭୁଲ କରନି ମା, ମୋ କଥା ମାନ।
ଆବେ ରାକ୍ଷସ, ତୋର ଏତେ ସାହସ, ତୁ ମୋ ବାପା ଦେହରେ ହାତ ଦବୁ? ଛାଡ଼ିବିନି, ଛାଡ଼ିବିନି ବେ ଅଇଁଠାଖିଆ କୁକୁର, ଛାଡ଼ିବିନି ତତେ ମୁଁ।
ମୁଁ କୁକୁର? କେ କେ ଜଣେ କୁକୁର? ହରମ ଯଦି ମତେ କହିଲୁ କୁକୁର।
ହଁ ବେ, ତୁ ଅଇଁଠାଖିଆ କୁକୁରଟା, ମୋ ଶାଶୁଙ୍କ ଅଇଁଠା ମଦ ପିଉଥିବା ଅଇଁଠାଖିଆ କୁକୁର ତୁ, ଆଉ ମୋ ପାଇଁ ଗୋଇଠା ଖାଉଥିବା ଅଇଁଠାଖିଆ କୁକୁର ତୁ।
କିଛି କୁହନି ବାବୁ, ତା ମାରନି, ସେ ଛୋଟ ପିଲା, ଭୁଲ କରିଦେଇଛି ବାବୁ, ବାବୁ ତାକୁ।
କଣ ହେଲା? କଷ୍ଟ ହେଲା? ରକ୍ତ ବାହାରିଲା? ଆଲୋ, ତୁ ତ ଭଲସେ ଜାଣୁ ମୁଁ କେ କେ। ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ରେଡ୍ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, I don't care.
ମୋବାଇଲର ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେ କେ। ମୁଁ ତ ସୁନା ପିଲାଙ୍କ ଭଳିଆ ଟିକେ ଆସିଥିଲି, ନମିତାକୁ ସାଙ୍ଗରେ ଧରି ଚାଲି ଯାଇଥାନ୍ତି। ତୁ କାହିଁକି ଅରଣା ମଇଁଷି ଭଳିଆ ଟିକେ ମାରି ଆସିଲୁ ବେ? ଅରଣା ଆସିଲୁ ତୋ ବାପ ଘରୁ ତୁ ଆଇଲୁ, ମୋର କିଛି କହିବାର ନାହିଁ, ନୋ ଅବଜେକ୍ସନ। କୁକୁର କାହିଁକି କହିଲୁ? କୁକୁର କାହିଁକି କହିଲୁ? ମୁଁ ପରା ପଚାରୁଛି, କୁକୁର କାହିଁକି କହିଲୁ ବେ?
ବାବୁ, ଆଉ କିଛି କହିବନି ବାବୁ, ତାର ଭୁଲ ହେଇଯାଇଛି ବାବୁ, ତାକୁ ଛାଡ଼ି ଦିଅନ୍ତୁ ବାବୁ। ବାବୁ, ତାକୁ ଛାଡ଼ି
ନମିତା, ତୋ ଗେହ୍ଲେଇ ନଣନ୍ଦ ମତେ କୁକୁର କହିଛି, ମୋ ଇଗୋକୁ ହର୍ଟ କରିଛି। ଆଉ ଯିଏ ମୋ ଇଗୋକୁ ହର୍ଟ କରିଛି ମାନେ ମୁଁ ତାକୁ କୁକୁର ଆକ୍ଟିଂଟା ଦେଖେଇବି।
ବାବୁ, ତାକୁ ଛାଡ଼ି ଦିଅନ୍ତୁ ବାବୁ। ବାବୁ, ତାକୁ ଛାଡ଼ି ଦିଅନ୍ତୁ, ତାର ଭୁଲ ହେଇଯାଇଛି ବାବୁ। ବାବୁ, ଛୋଟ ପିଲା ସେ, ଆଉ କହିବନି ବାବୁ, ଆଉ କେବେ କିଛି କହିବନି। ବୁଢୀ ଭଗବାନ।
ତୋ ସ୍ୱାମୀ ପାଇଁ କୁକୁର ହେଇଥିଲା, ଦେଖ ଏବେ ତତେ କେମିତି କୁକୁର କରୁଛି।
ନାଇଁ ବାବୁ, ବାବୁ, ତା ପାଇଁ ମୁଁ ଆପଣଙ୍କ ଭୁଲ ମାଗୁଛି ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ତାର ଭୁଲ ହେଇଯାଇଛି, ସେ ଆଉ କେବେ କିଛି ଆପଣ କହିବନି, ତାକୁ ଛାଡ଼ି ଦିଅନ୍ତୁ ବାବୁ।
ଏକ ତୋ ନଣନ୍ଦ ମତେ କୁକୁର କହିଥିଲା, ମୁଁ ତାକୁ କେମିତି କୁକୁର କରୁଥିଲି?
ବାବୁ, ତାର ଭୁଲ ହେଇଯାଇଛି ବାବୁ, ସେ ଆଉ କେବେ କିଛି କହିବନି।
ତୋ ଶାଶୁର ନମିତା, ଥରେ କହିଲି ମୁଁ କଥାବାର୍ତ୍ତା ହେଲା ବେଳେ ମଝିରେ କିଛି କହିବନି, ସାଇଲେଣ୍ଟ। ଏଇ କଣ କହିଥିଲୁ? ତୋ ଶାଶୁର ଅଇଁଠା ତାଡ଼ିଥିଲି, ମୁଁ ଅଇଁଠା ଚୋରା କୁକୁର ହେଲା। ଏ ଅଇଁଠା ଚୋରା କୁକୁରଟା ଆଜି ତତେ ଅଇଁଠା କରିବ।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ଆପଣ ସେ ଭୁଲ କରନ୍ତୁନି ବାବୁ। ପୁରାଣ ସାକ୍ଷୀ ଅଛି, କୁରୁ ବଂଶ ଧ୍ୱଂସ ହେଇଯାଇଛି, ଇତିହାସ ସାକ୍ଷୀ ଅଛି, ମୋଗଲ ସାମ୍ରାଜ୍ୟ ଲୋପ ପାଇଯାଇଛି। ଜଣେ ନାରୀର ଆଖି ନିଆଁରେ ଆପଣ ଜଳିଯିବେ ବାବୁ, ଆପଣ ଜଳି ପୋଡ଼ି ପାଉଁଶ ହେଇଯିବେ। ଛାଡ଼ି ଦିଅନ୍ତୁ ଶ୍ରାବଣୀକୁ ବାବୁ, ମୁଁ କହୁଛି ଛାଡ଼ନ୍ତୁ ଶ୍ରାବଣୀକୁ। ନାଇଁ, ନା। ଏ ଗୌର ଦାସ, ତମେ କଣ ଆଜି ଉଠିବନି? ତମେ କଣ ଆଜି ସେମିତି ଶୋଇ ରହିଥିବ? ତମ ଆଖି ଆଗରେ ଆଜି କଣ ଆଉ ଜଣେ ଦ୍ରୌପଦୀର ବସ୍ତ୍ର ହରଣ ହେଇଯିବ? ଉଠ ଗୌର ଦାସ, ଉଠ, ଉଠ ଗୌର ଦାସ, ଉଠ।
ଭାଉଜ, ବାପାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇଯାଉଛି। ଚାଲ ବାପା, ଚାଲ।
ମତେ କ୍ଷମା କରିଦିଅ।
କଣ ହେଇଛି? କାହିଁ କ୍ଷମା ମାଗୁଛ?
ଏ ଦେଖ, ମୁଁ କାନ ଧରୁଛି, ମୋ ଗାଲ ଚପଡ଼ା ଖାଇ ହଉଛି, କଥା ଦଉଛି ଏମିତି ଭୁଲ ମୋ ଜୀବନରେ କେବେ କରିବିନି। ଏଇ ଥରକ ମତେ କ୍ଷମା କରିଦିଅ।
ଆରେ କାହିଁକି ସେମିତି ପାଗଳିଙ୍କ ଭଳି କହୁଛ? କି ଭୁଲ କରିଛ ତମେ?
ଭୁଲଟା କଣ ତମେ ଜାଣିନ ଯେ ମତେ ପଚାରୁଛ?
କାଇଁ ମତେ କିଛି ମନେ ପଡୁନି।
ଏତେ ଭଲ ହୁଅନି ଗୌର ଦାସ, ଏତେ ଭଲ ହୁଅନି ତମେ। ଏଠି ଲୋକମାନେ ସେଇ ଗଛକୁ ଟେକା ଫିଙ୍ଗନ୍ତି ଯୋଉ ଗଛ ଲୋକଙ୍କର ଭୋକ ମେଟେଇବା ପାଇଁ ଫଳ ଫଳାଏ। ଏଠି ସେଇ ଗାଈର ବାଛୁରୀ ଉପାସ ରହେ ଯୋଉ।
ଯୋଉ ଗାଈ ଯେତିକି ଶାନ୍ତ ଆଉ ସୁଧାର ହେଇଥାଏ। ଏ ଗୌର ଦାସ, ଏତେ ଦୁଃଖ ସବୁ ତମେ ସହୁଛ କେମିତି?
ଅମିତା, ଗରିବ ମଣିଷମାନଙ୍କ ଜୀବନ କାହାଣୀ, ପିଲାମାନେ ଲେଖୁଥିବା ହଡ଼ା ବଳଦର ଆତ୍ମକାହାଣୀ, ଦିଟା ଯାକର ବିଷୟବସ୍ତୁ ଗୋଟିଏ। ହଡ଼ା ବଳଦଟା ଜୀବନ ସାରା ନଙ୍ଗଳ ଜୁଆଇକୁ କାନ୍ଧରେ ବହି ଚାଲିଥାଏ। ନିର୍ଧୁମ ଖରା, ମେରିଖୁଣ୍ଟ ଚାରିପଟେ ବୁଲୁ ବୁଲୁ ମୁଣ୍ଡ ବୁଲେଇ ଦଉଥାଏ, ତଥାପି ସେ ଥକି ପଡେନି, ସେମିତି ଚାଲି। ତଥାପି ସେ ଅମଙ୍ଗ ହୁଏନି। କାହିଁକି ଜାଣିଛ?
କାହିଁକି?
ସେ ଯୋଉଦିନ ଅମଙ୍ଗ ହବ, ତା ମାଲିକ ତାକୁ କଂସେଇ ପାଖରେ ବିକ୍ରି କରିଦବ। ଏଇ ଠିକ ଯେମିତି ତମେ ବଡ ଲୋକ ମତେ ଭଲ ପାଇ ବାହା ହେଇନ ଯେ ଦୟା କରୁଛ, ଦୟା।
କଣ କହିଲ? ମୁଁ ତମକୁ ଦୟା କରୁଛି?
ଦୟା କରୁଛ ମତେ।
ଏଇଆ ଚିହ୍ନିଛ ମତେ? ଏଇଆ ବୁଝିଛ? ବେଇମାନ, କୃତଘ୍ନ, ସ୍ୱାର୍ଥପର।
ଆହୁରି ରାଗ ଅଛି, ଆହୁରି ମାରୁଛ ମତେ।
ଇଚ୍ଛା ତ ହଉଛି ଆହୁରି ଜୋର ସେ ମାରନ୍ତି, ମୋ ମନ ଶାନ୍ତି ହେଲା ଯାଏ ତମକୁ ମାରନ୍ତି।
ତମେ କୋଉ କମ ମାରିଛ କି? ଏମିତି ଅଦେଖା ମାଡ଼ ସବୁ ମାରିଛ।